ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ରବି ଶର୍ମା। ରବି ଶର୍ମାଙ୍କୁ ଆପଣ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ତଳେ କନକ ନ୍ୟୁଜ୍ ଏକ ଭିଡ଼ିଓ ଟେପ୍ର ପ୍ରସାରଣ କରିଥିଲା, ଯେଉଁଥିରେ ବିଜୁ ଜନତା ଦଳର 4 ଜଣ ବିଧାୟକ ରବି ଶର୍ମାଙ୍କ ଷ୍ଟିଙ୍ଗରେ ଧରା ପଡ଼ିଥିଲେ, ଯେଉଁଥିରେ ସେମାନେ ସ୍ୱୀକାର କରିଥିଲେ ଯେ ସେମାନେ ଅନୁଗୃହୀତ ହେବା ପାଇଁ ଚାହୁଁଥିଲେ, ଟଙ୍କା ମାଗୁଥିଲେ କିଛି ପ୍ରୋଜେକ୍ଟ କରିଦେବା ପାଇଁ। ଏହାପରେ ଅନେକ କିଛି କାହାଣୀ ଆପଣଙ୍କ ସାମ୍ନାରେ ରହିଛି, ଯେତେବେଳେ ଏ ଘଟଣାର ଭିଜିଲାନ୍ସ ଇନକ୍ୱାରି ଜାରି ରହିଛି। ବିଜୁ ଜନତା ଦଳର ଏହି ବିଧାୟକମାନଙ୍କୁ ହରଡ଼ଗଣାରେ ପକାଇଥିବା ରବି ଶର୍ମା ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ୱାନ୍ ଟୁ ୱାନ୍ରେ। ଶ୍ରୀଯୁକ୍ତ ରବି ଶର୍ମା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ଷ୍ଟିଙ୍ଗ ଅପରେସନ୍ ଏବଂ ବିଜୁ ଜନତା ଦଳର ବିଧାୟକ, ଆପଣ ଭାବୁନାହାନ୍ତି କି ଆପଣଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ସେମାନେ ଆଣିଛନ୍ତି? ଅର୍ଥାତ୍ ଆପଣ ଗୋଟିଏ ଫାଶ ପକାଇଲେ, ଯେଉଁ ଫାଶରେ କିଛି ବିଧାୟକ ପଡ଼ିଗଲେ, ଆପଣ ଭାବୁନାହାନ୍ତି କି ଏହା ଇଲିଗାଲ, ଇମୋରାଲ, ଅନୈତିକ ଭାବରେ କିଛି ଲୋକଙ୍କୁ ପ୍ରଲୋଭନ ଦେଖେଇ ଆପଣ ଫସେଇ ଦେଇଛନ୍ତି, ବିଜୁ ଜନତା ଦଳର ବିଧାୟକମାନଙ୍କୁ ଫସେଇ ଦେଇଛନ୍ତି?
କ୍ୱେଶ୍ଚନ୍ କିଏ କରୁଛି? ମନୋରଞ୍ଜନ କରୁଛି ନା କମେଣ୍ଟ କରୁଛି?
ସମସ୍ତେ କରୁଛନ୍ତି।
ରାଇଟ୍।
ଏ ପ୍ରଶ୍ନ ଚାରିଆଡ଼ୁ ଆସୁଛି। ଏ ପ୍ରଶ୍ନ ଷ୍ଟିଙ୍ଗ ଅପରେସନ ପରେ ଯେହେତୁ ଆପଣ ଆଭେଲେବୁଲ୍ ନଥିଲେ, ଏ ପ୍ରଶ୍ନ ଆପଣଙ୍କୁ ପଚରା ଯାଇନଥିଲା, କିନ୍ତୁ ଏ ପ୍ରଶ୍ନକୁ ଆପଣ ଗୁରୁତ୍ୱ ଦେଉଛନ୍ତି କି ନାହିଁ ଯେ ଫାଶ ବସେଇ ଆପଣ ଫସେଇ ଦେଲେ?
ଷ୍ଟିଙ୍ଗ ଅପରେସନ୍ ଅଫ୍ ଭିଜିଲାନ୍ସରୁ ଯେତେବେଳେ ରେଡ୍ ହୁଏ, ଯେତେବେଳେ ରେଡ୍ ହ୍ୟାଣ୍ଡ ଗୋଟେ ୱାର୍ଡ ଅଛି ଭିଜିଲାନ୍ସର ବି, ସେମାନେ ଯେତେବେଳେ ଯାଆନ୍ତି ଗୋଟେ ଅଫିସର ଉପରେ ଯେତେବେଳେ କ୍ଲେମ୍ ୟା ବ୍ଲେମ୍ ଥାଏ କି ସେ ପଇସା ମାଗୁଛି XYZ, ସେମାନେ ଫାଶ ତିଆରି କରୁନାହାନ୍ତି କି? ଗୋଟେ ପାର୍ଟି ତିଆରି କରୁଛନ୍ତି, ପଇସା ଦିଅନ୍ତି, ପଇସାରେ ରେଡ୍ କେମିକାଲ ଲଗାନ୍ତି, ତାପରେ ଯାଇକି ସେ ରେଡ୍ ହ୍ୟାଣ୍ଡ ଧରା ପଡ଼େ। ସେ ଫାଶ ନାହିଁ କି?
କିନ୍ତୁ କିନ୍ତୁ ଅନେକ କେସ୍ରେ ଆମେ ଦେଖୁ ଭିଜିଲାନ୍ସ ଯେତେବେଳେ ଜଣକୁ ଟ୍ରାପ୍ କରେ, ତା ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ଥାଏ ଯେ ଜଣେ ଲୋକ ବାରମ୍ବାର ହଇରାଣ କରୁଥାଏ, ଟଙ୍କା ନ ନେଲେ କାମ କରିବ ନାହିଁ ବୋଲି ବାରମ୍ବାର କହୁଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ବ୍ୟକ୍ତି ଟଙ୍କା ନେଇ ଯାଆନ୍ତି ଏବଂ ତାଙ୍କୁ ଧରନ୍ତି।
ସେଇଟା ବି ଫାଶ ନା? ରାଇଟ୍, ନିଶ୍ଚିତ।
ତ ଆପଣଙ୍କ କେସ୍ରେ ସେଭଳି କିଛି ହେଇଥିଲା କି, ଯେଉଁଥିରେ ଏଇ ଲୋକ ଟଙ୍କା ନ ନେଇ ଏଇ ବିଧାୟକମାନେ କାମ କରୁନଥିଲେ, ପ୍ରୋଜେକ୍ଟ ଆପ୍ରୁଭାଲ କରୁନଥିଲେ?
ଏମିତି ଖବର ବାରମ୍ବାର ଆସୁଥିଲା, ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆମ ପାଖରେ ସୂଚନା ଆସୁଥିଲା। Just because we are media fellow, ଯେତେବେଳେ ଗୋଟେ ଘଟଣାଟା ସାମ୍ନାକୁ ଆସିବ, ଖବରଟା ଯେତେବେଳେ ସାମ୍ନାକୁ ଆସିବ, ତାକୁ ଫ୍ରୁଟଫୁଲ୍ କରିବା ପାଇଁ କିଛି ଜିନିଷ ପ୍ରୁଫ୍ କରିବାକୁ ପଡ଼ିବ। ସିଷ୍ଟମ ହେଉଛି ମିଡ଼ିଆରେ ଦୁଇଟା ୱେରେ କାମ ହୁଏ। ଗୋଟିଏ ଯେଉଁଟା ଘଟିଯାଏ ତାକୁ ଆମେ ପ୍ରଡ୍ୟୁସ୍ କିମ୍ବା ପବ୍ଲିଶ କିମ୍ବା ବ୍ରଡକାଷ୍ଟ କରେ। ଆଉ ଗୋଟେ ସିଷ୍ଟମ ଯେଉଁଟା ଘଟିବାକୁ ଯିବ, ଘଟିବ ଆଗକୁ ଯାଇକି, ତାକୁ ଆମେ ଷ୍ଟାବ୍ଲିଶ କରିବାକୁ ପଡ଼ିବ। ଷ୍ଟାବ୍ଲିଶ ନ କଲେ ପ୍ରୁଫ୍ ହେଇପାରିବ ନାହିଁ କି।
କିନ୍ତୁ ଆପଣ ଗୋଟେ ଫେକ୍ କଥା କହୁଥିଲେ, ମିଛ କଥା କହି ବିଧାୟକମାନଙ୍କ ପାଖକୁ ଯାଇଥିଲେ। ଏଇ ମିଛ କଥାଟି ହେଉଛି ଯେ ଆପଣଙ୍କର ଆପ୍ରୁଭାଲ ଦରକାର, ସାଇନ୍ ଦରକାର, ଏଭଳି କିଛି ବ୍ୟବସ୍ଥା ତ ଆଇନରେ ନାହିଁ। ତେଣୁ ବିଧାୟକମାନଙ୍କୁ ମିଛ କଥା କହି ଆପଣ ଠକିଲେ କାହିଁକି?
ଯେତେବେଳେ ଆପଣ ସିଷ୍ଟମ ହେଉଛି, ଯେତେବେଳେ ଏଇଠି not only this state, even all over ଇଣ୍ଡିଆରେ ଆଜିକା ଡେଟ୍ରେ ଗୋଟେ ସିଷ୍ଟମ ହେଇଗଲାଣି। ଯେତେବେଳେ ଯେକୌଣସି ପ୍ରୋଜେକ୍ଟ ଆପଣ ଗୋଟେ ଜାଗାକୁ ନେଇକି ଯିବେ, ଯେକୌଣସି କନଷ୍ଟିଟ୍ୟୁଏନ୍ସିକୁ ନେଇକି ଯିବେ, start from the sarpanch end ପର୍ଯ୍ୟନ୍ତ ଯେଉଁ ଷ୍ଟେପ୍ସ ଅଛି, ଆଜିକାଲି ସମସ୍ତେ କୁହନ୍ତି ସିଙ୍ଗଲ ୱିଣ୍ଡୋ। ସେ ସିଙ୍ଗଲ ୱିଣ୍ଡୋ ତ ଖାଲି ପେପରରେ ସିଙ୍ଗଲ ୱିଣ୍ଡୋରେ ଅଛି। ପ୍ରାକ୍ଟିକାଲି ଯେତେବେଳେ ଆପଣ ଯିବେ ଗୋଟେ ପ୍ରୋଜେକ୍ଟକୁ ନେବା ପାଇଁ, start from zero to end ପର୍ଯ୍ୟନ୍ତ ଆପଣଙ୍କୁ କିଛି ନା କିଛି ଅବ୍ଲାଇଜ୍ କରିବାକୁ ପଡ଼ିବ,
ଟଙ୍କା ଦେବାକୁ ପଡ଼ିବ।
କେତେ ଥର ଏଇଟା ଦେଖିବାକୁ ପାଇଲେ ଆମେ। ସେଟା ହିଁ
କିନ୍ତୁ ଏମଏଲଏଙ୍କ ହାତରେ କ'ଣ ଥାଏ? ଜଣେ ପ୍ରୋଜେକ୍ଟ କରିବ, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବ, ଏମଏଲଏଙ୍କ ହାତରେ କ'ଣ ଥାଏ?
ଜଣେ ଏମଏଲଏ, ରାଇଟ୍, ଜଣେ ଏମଏଲଏ ନିଜେ କହିଲା ପରା କ'ଣ ଥାଏ ତା ହାତରେ। ପର୍ଟିକୁଲାର ଇଣ୍ଡଷ୍ଟ୍ରିର ନାଁ ନେଇକି କହିଲା ନା, ସେମାନେ ତ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ତ ହାୟର ଲେଭେଲରେ ଯାଇକି ହାଇ ଲେଭେଲ କମିଟିଠୁ ଆପ୍ରୁଭାଲ ନେଇ ଆସିଲେଣି, ବଟ୍ ଆମକୁ କିଏ ପଚାରିଲା? ଆମକୁ ଯେ ପର୍ଯ୍ୟନ୍ତ ପଚାରିବେ ନାହିଁ ସେତିକି ପର୍ଯ୍ୟନ୍ତ ତାଙ୍କ କାମଟା ହେବ ନାହିଁ କହିଲେ ନା ନିଜେ। ସେ ତ ନିଜେ ପ୍ରୁଫ୍ କରୁଛନ୍ତି ନା ସେମାନେ କି ଗ୍ରାଉଣ୍ଡ ଲେଭେଲରେ ଯଦି ଆପଣ ପଚାରିବେ ନାହିଁ ତାହେଲେ ପେନ୍ ଆଣ୍ଡ ପେପରରେ ସବୁ କିଛି ହେଲା ପରେ ବି
କିନ୍ତୁ ଯେଉଁ ବିଧାୟକମାନଙ୍କୁ ବା ଯେଉଁ ବିଧାୟିକାଙ୍କୁ ଆପଣ ଟ୍ରାପ୍ କରିଛନ୍ତି ବା ଷ୍ଟିଙ୍ଗ ଅପରେସନରେ ଧରିଛନ୍ତି, ସେମାନେ ହେଲେ ଦଳିତ ବର୍ଗର। ବଡ଼ କଥା ହେଉଛି ଯେହେତୁ ଏମାନେ ହେଲେ ସରଳ, ଯେହେତୁ ଏମାନେ ହେଲେ ନିଶ୍ଚିତ ଭାବରେ ଅନୁସୂଚିତ ଜାତି ଆଉ ଉପଜାତିର, ଟ୍ରାଇବାଲ ଅଛନ୍ତି, ତା ଭିତରେ ଅନୁସୂଚିତ ଜାତିର ଅଛନ୍ତି, ତ ସେମାନଙ୍କୁ ଏମିତି ଫାଶ ବସେଇ ଧରିବା ବହୁତ ସହଜ। ଆପଣ କୌଣସି ବଡ଼ ନେତାଙ୍କୁ ଧରି ପାରୁନାହାନ୍ତି, ଧରୁଛନ୍ତି ଏମିତି ଛୋଟ ଛୋଟ ଏମଏଲଏ ମାନଙ୍କୁ।
ଜଣେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଯଦି ଏମଏଲଏ, ଯଦି ଆପଣ ତାକୁ ଛୋଟ ଯଦି ଭାବିବେ, ନାହିଁ।
କିନ୍ତୁ ସମସ୍ତେ ଦଳିତ, ଅନୁସୂଚିତ ଜାତି ବା ଉପଜାତିର।
ଜଣେ ଉଚ୍ଚ ଉଚ୍ଚ ବର୍ଗର ଲୋକ କିମ୍ବା ଦଳିତ ବର୍ଗର ଲୋକର ତାର ମାନସିକତାରୁ, ତାର ଇଏରେ, ତାର ଜାତିରେ କିଛି ମାନେ ନଥାଏ ଆଜ୍ଞା।
କୋଷ୍ଟାଲ ବେଲ୍ଟର
ଯଦି ଆପଣ ଉଚ୍ଚ ବର୍ଗର ଲୋକ
କିନ୍ତୁ ଆପଣ କୋଷ୍ଟାଲ ବେଲ୍ଟର ଏତେ ବଡ଼ ବଡ଼ ନେତା ଅଛନ୍ତି, ସେମାନେ ସମସ୍ତେ ସାଧୁ କି? ଜଣକୁ ଧରିବା ପାଇଁ ଆପଣ ସକ୍ଷମ ହେଲେନି, କୌଣସି ହାଇ ପ୍ରୋଫାଇଲ ନେତାଙ୍କୁ ଆପଣ ଧରି ପାରିଲେନି।
କିଏ କହିଲା କି ସାଧୁ କିଏ ଅଛନ୍ତି, କିଏ ଅସାଧୁ ଅଛନ୍ତି? ମୁଁ ତ ସେ କହିନି ନା।
କିନ୍ତୁ ଆପଣ ତ କେବଳ ଏଇଭଳି ସରଳ ଦଳିତ ଏମଏଲଏଙ୍କୁ ଧରିଛନ୍ତି, କୌଣସି ବଡ଼ ନେତାଙ୍କୁ ଧରି ନାହାନ୍ତି।
ଆପଣ ମାନୁଛନ୍ତି ବାରମ୍ବାର କି ସେମାନେ ସରଳ। ସ୍କ୍ରିନରେ ତ ସରଳତା କାହିଁ ତାଙ୍କର? ସ୍କ୍ରିନରେ ସରଳତା ଅଛି କି? ଯୋଉଟା ଆପଣ ବ୍ରଡକାଷ୍ଟ କଲେ ସେଟା ସରଳ ଲାଗୁଛନ୍ତି କି? ସେଥିରେ ସରଳତା ତାଙ୍କର ଦିଖୁଛି କି କୋଉଠି?
କିନ୍ତୁ ଆପଣ ବଡ଼ ନେତାଙ୍କୁ ଧରିବା ପାଇଁ ଅକ୍ଷମ କି?
ସରଳ କାହାକୁ କହିବେ ଆପଣ?
କିନ୍ତୁ ଆପଣ ବଡ଼ ନେତାଙ୍କୁ ଧରିବା ପାଇଁ ଶ୍ରୀଯୁକ୍ତ ରବି ଶର୍ମା,
ମନୋରଞ୍ଜନ ବାବୁ, ଆପଣ ସରଳ ତାକୁ କହିବେ ଯେ କିଛି କହିପାରୁନଥିବ, ତାକୁ ଯାଇକି ଆପଣ ଟଙ୍କା ଦଉଥିବେ। They are demanding the money.
କିନ୍ତୁ
ଯଦି ସେମାନେ ପଇସା ମାଗୁଛନ୍ତି, ସେମାନେ ସରଳ କେମିତି ହେଇଯିବେ?
ଟଙ୍କା ଆପଣ କାହାକୁ ଦେଇନାହାନ୍ତି ବା ସେମାନେ ଟଙ୍କା ନେଇନାହାନ୍ତି, ଏଇଟା ସତ କି?
ଅଫକୋର୍ସ, ସେଟା ଲେଟର ଅନ୍ ପ୍ରୋଜେକ୍ଟ ଥିଲା। ସେମାନେ ତ ବାରମ୍ବାର ପଇସା ମାଗୁଛନ୍ତି ନା। ସେମାନେ ଖାଲି ସ୍କ୍ରିନରେ ଯେତିକି ରହିଲା ସେତିକି ଆପଣ ଆମେ ବ୍ରଡକାଷ୍ଟ କଲେ, ଯେତିକି ସିଷ୍ଟମରେ ଆସିଲା କି ଭାଇ ଆମକୁ ଯେତିକି ବ୍ରଡକାଷ୍ଟ କରିବାର ଅଛି କି ବାବୁ ଏତିକିରେ ଆମର କାମଟା ହେଇଗଲାଣି, ଦେ ଆର୍ ଡିମାଣ୍ଡିଂ କ୍ରୋର୍ସ। ଆମର ପ୍ରୋଜେକ୍ଟ ଥିଲା, we are journalist, we are not, ଆମେ ତ କୌଣସି ପ୍ରୋଜେକ୍ଟ ନେଇକି ଯିବାର ନାହିଁ। ଆମକୁ ଫର ଏକ୍ସାମ୍ପଲ୍ସ ଆମକୁ ସେଟ୍ କରିବାର ଥିଲା କି ଫର ଏକ୍ସାମ୍ପଲ ଗୋଟେ କମ୍ପାନୀ ଆସିବ, ସେମାନେ କ'ଣ କରିବେ। ଏକ୍ସାମ୍ପଲରେ ଯଦି କମ୍ପାନୀ ଆସିଲା, ସେମାନେ ଡିମାଣ୍ଡ କରିଦେଲେ, ତାପରେ ପଇସା ଦେବାର ମୋର ଦରକାର ନଥିଲା।
ବଡ଼ ବଡ଼ ନେତାଙ୍କୁ ଧରିବା ପାଇଁ ଆପଣ ସକ୍ଷମ କି? କାରଣ କରପସନଟା ଆମେ ଶୁଣୁ ଯେ ଆଇଏଏସ୍ ଅଫିସର ଅନେକ ସମୟରେ ଟଙ୍କା ନିଅନ୍ତି, ଆମେ ଶୁଣୁ ଯେ ମନ୍ତ୍ରୀମାନେ ଟଙ୍କା ନିଅନ୍ତି, ବଡ଼ ବଡ଼ ବିଧାୟକ ଟଙ୍କା ନିଅନ୍ତି, ପ୍ରଭାବଶାଳୀ ବିଧାୟକମାନେ। ଆମେ କହୁନୁ ସମସ୍ତେ ନିଅନ୍ତି ବୋଲି, କିନ୍ତୁ ଯେଉଁମାନେ ପଇସା ନିଅନ୍ତି, ଯେଉଁମାନେ ଟଙ୍କା ପଇସା କାରବାର କରନ୍ତି ଏବଂ ସେମାନେ ପ୍ରଭାବଶାଳୀ, ସେମାନେ କ୍ଷମତାଶାଳୀ, ସେମାନଙ୍କୁ ଧରିବା ଏତେଟା ସହଜ ନୁହେଁ କି ଶ୍ରୀଯୁକ୍ତ ରବି ଶର୍ମା?
କେବେ ବି ସହଜ ଏବଂ ଅସହଜ କଥା କେବେ ବି ଆସେ ନାହିଁ ଯେତେବେଳେ ପ୍ରୋଜେକ୍ଟଟା ଷ୍ଟାର୍ଟ ହୁଏ। ଡିପେଣ୍ଡ କରେ କି ଆପଣ ପ୍ରଥମ କୋଉ ପ୍ରୋଜେକ୍ଟକୁ ନେବାକୁ ଯାଉଛନ୍ତି, ସେକେଣ୍ଡରେ କୋଉଟା ଯାଉଛି। ଯେତେବେଳେ
ଏଭଳି କୌଣସି ଆଇଏଏସ୍ ଅଫିସରଙ୍କର ଷ୍ଟିଙ୍ଗ ଆପଣ କରିଛନ୍ତି କି? କିଛି ମନ୍ତ୍ରୀ ବା ପ୍ରଭାବଶାଳୀ ବିଧାୟକଙ୍କର ଷ୍ଟିଙ୍ଗ ଅଫ୍ କରିଛନ୍ତି କି, ଯାହାର ସବୁତ ପ୍ରମାଣ ଆପଣଙ୍କ ପାଖରେ ଅଛି?
ଅନ୍ ସ୍କ୍ରିନ୍ ଯଦି ଆମେ କଥା ହେବା ତାହେଲେ କହିବି କି ସେ ପ୍ରୋଜେକ୍ଟଟା ଯେତେବେଳେ କମ୍ପ୍ଲିଟ୍ ହୁଏ ନାହିଁ, ଯେକୌଣସି ପ୍ରୋଜେକ୍ଟଟା କମ୍ପ୍ଲିଟ୍ ଯେତେବେଳେ ହୁଏ ନାହିଁ, କମ୍ପ୍ଲିଟ୍ ଇନ୍ the sense ଯେବେ ପର୍ଯ୍ୟନ୍ତ ସେଟା ବ୍ରଡକାଷ୍ଟ ହୁଏନି, broadcast is the last stage.
ଯେପର୍ଯ୍ୟନ୍ତ ଟିଭି ସ୍କ୍ରିନକୁ ନ ଆସିଛି।
ୟେସ୍, ଯେବେ ପର୍ଯ୍ୟନ୍ତ ସ୍କ୍ରିନକୁ ନ ଆସେ ସେତିକି ପର୍ଯ୍ୟନ୍ତ ସେଟା ଡିସକ୍ଲୋଜ କରିବାଟା ଭଲ ହୁଏ ନାହିଁ, ସିଷ୍ଟମ କହୁଛି।
କିନ୍ତୁ ଆପଣଙ୍କ ପାଖରେ ଅଛି କି ସେଭଳି? ଆପଣ ନାଁ ନ କହିପାରନ୍ତି, ବିଜୁ ଜନତା ଦଳର ପ୍ରଭାବଶାଳୀ ନେତାମାନଙ୍କର?
ମୁଁ କୌଣସି ଦଳ କଥା କହୁନି କେବେ ବି, ଦଳ କିମ୍ବା ପର୍ଟିକୁଲାର ଜାତି କିମ୍ବା ଦଳ କିମ୍ବା ଏମିତି କୌଣସି କଥା କେବେ ବି କହୁନି।
ସେମାନଙ୍କର ଭିଡିଓ ଚିତ୍ର ଆପଣଙ୍କ ପାଖରେ ଅଛି କି?
ପ୍ରୋଜେକ୍ଟରେ ମୁଁ କହିଲି ଆପଣଙ୍କୁ, ଇନଭେଷ୍ଟ ଓଡ଼ିଶା ପ୍ରୋଜେକ୍ଟ ଅଛି। ଇନଭେଷ୍ଟ ଓଡ଼ିଶା ପ୍ରୋଜେକ୍ଟରେ ବହୁତ ଲୋକ ଅଛନ୍ତି। ବହୁତ ଲୋକରେ କିଛି ଲୋକ ସାମ୍ନାକୁ ଆସିଯାଇଛନ୍ତି, ଆଉ କିଛି ଲୋକଙ୍କ ଉପରେ କାମ ଚାଲୁଛି, ଆଉ କିଛି ଲୋକଙ୍କର ଯେବେ ବ୍ରଡକାଷ୍ଟ ହେବ ସେଟା ସ୍କ୍ରିନରେ ଆସିଯିବ ଡେଫିନେଟଲି।
ସେମାନଙ୍କର ଭିଡିଓ ଟେପ୍ ଆପଣଙ୍କ ପାଖରେ ମହଜୁଦ ଅଛି?
ଟିମ୍ ପାଖରେ ଅଛି।
ଟିମ୍ ପାଖରେ ଅଛି।
ଟିମ୍ ପାଖରେ ଅଛି।
ସେ ଭିଡିଓ ଟେପ୍କୁ ଯଦି ଆପଣ ପ୍ରସାରଣ କରନ୍ତି, ଗୋଟେ ବଡ଼ ଧରଣର ହଇଚଇ ତିଆରି ହେବ କି? ବିଜୁ ଜନତା ଦଳ ବା ଶାସକ ଦଳ ପ୍ରଭାବିତ ହେବାର ଆଶଙ୍କା ଅଛି କି?
କନସେପ୍ଟ କେବେ ବି ମିଡ଼ିଆରୁ ଏମିତି ରହିବା କଥା ନୁହଁ କି ଆମେ ହଇଚଇ ତିଆରି କରିବା। କନସେପ୍ଟ ଅଛି କି ପର୍ଟିକୁଲାର ଜିନିଷ ଯେଉଁ ଟାର୍ଗେଟ ଅଛି ଆପଣଙ୍କର, ଟାର୍ଗେଟ ହେଉଛି ଇନଭେଷ୍ଟ ପଏଣ୍ଟ। ଇନଭେଷ୍ଟମେଣ୍ଟ ଯଦି ବଡ଼ କମ୍ପାନୀ ଆପଣଙ୍କର ଷ୍ଟେଟ୍ରେ ଯଦି ଆସୁଛି, କୌଣସି ଲୋକର ଅଧିକାର ନାହିଁ କି ତାକୁ ମଝିରେ ଅଟକାଇ ଦେବା।
ତ କୋଉମାନେ ଅଟକାଉଛନ୍ତି?
ଏକ୍ଜାମ୍ପଲ ସମୟ ଦେଖାଇଲେ।
ଏଇ ଏମଏଲଏ ମାନଙ୍କ ଯୋଗୁଁ କ'ଣ ପ୍ରୋଜେକ୍ଟ ଅଟକି ଯାଉଛି? ଏମାନେ ଛୋଟ ଛୋଟ ମାଛମାନେ, କିନ୍ତୁ ବଡ଼ ବଡ଼ ଶକ୍ତି ଯେଉଁମାନେ ଅଛନ୍ତି ସେଇମାନଙ୍କ କଥା ମୁଁ ବାରମ୍ବାର ପଚାରୁଛି ଶ୍ରୀଯୁକ୍ତ ରବି ଶର୍ମା।
ମୁଁ ସେୟା କହିଲି ଆପଣଙ୍କୁ, ଦେଖନ୍ତୁ ଯଦି ଏଇ ଲେଭେଲରେ ଯଦି ଏମିତି ଅବସ୍ଥା ଅଛି, ଉପର ଲେଭେଲରେ କେମିତି ଅବସ୍ଥା ହବ ଲୋକ ନିଜେ ଭାବିବେ ନା।
ସବୁ ଜିନିଷ ଆମେ ଦେଖନ୍ତୁ, ଯେତେବେଳେ ଭାତ ହାଣ୍ଡିରେ ଗୋଟେ ଚାଉଳଟା ଆପଣ ଦେଖିଦେବେ, ଆପଣ ଜାଣିପାରିବେନି କି କ'ଣ ହଉଛି, ଭାତଟା ପାକିଲା ନା ପାଚିଲା ନା ନାହିଁ।
ନାଇଁ, କିନ୍ତୁ ଭାତ ହାଣ୍ଡିର ଚାଉଳ ଯେତେବେଳେ ଆପଣ ନେଉଛନ୍ତି ଗୋଟିଏ ଚାଉଳକୁ,
ସେଟା ଯୋଉଟା ଧରା ପଡ଼ିଲା ସେଟା ଧରା ପଡ଼ିଲା ନା, ସେଟା ରେଡ୍ ବି ହେଇପାରେ, ବ୍ଲାକ୍ ବି ହେଇପାରେ।
କିନ୍ତୁ ଅନ୍ୟମାନଙ୍କୁ ଧରିବା ବହୁତ କଷ୍ଟ କି ବହୁତ ପରିଶ୍ରମ ଦରକାର?
ଡେଫିନେଟଲି ପରିଶ୍ରମ ଦରକାର, ସବୁ କିଛି ଦରକାର।
ସେ ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି କି?
ମିଡ଼ିଆ, ଆଜ୍ ମିଡ଼ିଆ ଫେଲୋ କହିବେ ତ ଅସମର୍ଥ ତ କେହି ନାହାନ୍ତି। ଆଟଲିଷ୍ଟ ମୁଁ ତ ଅସମର୍ଥ କେବେ ବି ନଥିଲି।
କିନ୍ତୁ
ସାମର୍ଥ୍ୟ କଥା କେବେ ବି ଚ୍ୟାଲେଞ୍ଜ କରିପାରିବା ନାହିଁ।
ଓଡ଼ିଶାରେ ଏପର୍ଯ୍ୟନ୍ତ ବଡ଼ ଧରଣର ଷ୍ଟିଙ୍ଗ ଅପରେସନ ହେଇପାରିନି, ବଡ଼ ଲୋକ ସେଭଳି କୌଣସି ଜାଲରେ ପଡ଼ିନାହାନ୍ତି। ଯେମିତି ଆମେ ନ୍ୟାସନାଲ ଲେଭେଲରେ ଦେଖୁଛୁ, ବଙ୍ଗାରୁ ଲକ୍ଷ୍ମଣଙ୍କ ଠାରୁ ଆରମ୍ଭ କରି ଆହୁରି ଅନେକ ବଡ଼ ବଡ଼ ପ୍ରଭାବଶାଳୀ ନେତା ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛନ୍ତି। ତ ଓଡ଼ିଶା କ୍ଷେତ୍ରରେ ଏ ଘଟଣା ଘଟି ପାରୁନାହିଁ, ଅର୍ଥାତ୍ ଓଡ଼ିଶାରେ କରପସନ କମ୍ ଅଛି କି, ବା ଏଇ ନେତାଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସାମ୍ବାଦିକମାନଙ୍କର ସାମର୍ଥ୍ୟ କମ୍ ଅଛି କି?
ମୁଁ କେବେ ବି ମିଡ଼ିଆ ପର୍ସନ୍ସକୁ କେବେ ବି କମଜୋର କହିବି ନାହିଁ। ଆପଣ ବି ଜଣେ ସାମ୍ବାଦିକ ଅଛନ୍ତି, ମୁଁ ବି ଗୋଟେ ସାମ୍ବାଦିକ ଅଛି। ସାମ୍ବାଦିକ ପାଖରେ ପେନ୍ ଥାଏ ଆଜ୍ଞା, ପେନ୍ ଠୁ ବେଶୀ ପାୱାର କାହାର ନଥାଏ।
ନାଇଁ, ଇଏ ତ ପେନ୍ର କାମ ନୁହେଁ, ଇଏ କ୍ୟାମେରାର କାମ। ତ ଆମର ସାମର୍ଥ୍ୟ ରହିଛି କି ଏଭଳି ଏକ ବଡ଼ ଧରଣର ଷ୍ଟିଙ୍ଗ ଅପରେସନ କରିବା ପାଇଁ?
ଆଜ୍ଞା, ମୁଁ କହିଲି ନା ଆପଣଙ୍କୁ, ସାମର୍ଥ୍ୟ କଥା ଚ୍ୟାଲେଞ୍ଜ କରିବା କଥା କେବେ ବି ନ ଆସେ। ଚ୍ୟାଲେଞ୍ଜ ଯେବେ ମୁଁ କ'ଣ କହିଲି, ଯେତେବେଳେ ଷ୍ଟିଙ୍ଗ କିମ୍ବା ଏମିତିଆ ଇନଭେଷ୍ଟିଗେଟିଭ ରିପୋର୍ଟ ଯେତେବେଳେ ତିଆରି ହୁଏ, ରେଜଲ୍ଟ ଓରିଏଣ୍ଟେଡ୍ ଜିନିଷ ଏଇଗୁଡ଼ା, ଯେବେ ପର୍ଯ୍ୟନ୍ତ ରେଜଲ୍ଟ ଆସିବ ନାହିଁ କମ୍ପ୍ଲିଟ୍, ସେତିକି ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି କମ୍ପ୍ଲିଟ୍ ହେଇଗଲା କି ନାହିଁ।
କୌଣସି ମନ୍ତ୍ରୀଙ୍କର ଷ୍ଟିଙ୍ଗ ଅପରେସନର ଭିଡିଓ ଆପଣଙ୍କ ପାଖରେ ଅଛି କି?
ଡେଫିନେଟଲି।
ଅଛି। ସେ ମନ୍ତ୍ରୀଙ୍କର ଭିଡିଓ ଟେପ୍କୁ ଆପଣ ପ୍ରସାରଣ କରିବେ କି?
ସେଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, କିଛି ଷ୍ଟେପ୍ ବାକି ଅଛି। I am waiting for that because ଏଇ 2
ଗୋଟିଏ ମନ୍ତ୍ରୀ ନା ଦୁଇ ଜଣ ମନ୍ତ୍ରୀ?
ଗୋଟିଏ ହିଁ ଏବେ ଆମେ କହିପାରିବା।
ସେ ମନ୍ତ୍ରୀଙ୍କର ଭିଡିଓ ଟେପ୍ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ତ ନାହିଁ ଏବେ ପର୍ଯ୍ୟନ୍ତ।
ଟିମ୍ ପାଖରେ ଅଛି।
ଟିମ୍ ପାଖରେ ଅଛି। ସେଟା ଫାଇନାଲ ଷ୍ଟେଜକୁ ଏବେ ପର୍ଯ୍ୟନ୍ତ ଯାଇପାରିଲା ନାହିଁ, ଜଷ୍ଟ because of that କି ମୁଁ ନିଜେ ଏହି ଷ୍ଟୋରି ପରେ ମୁଁ ନିଜେ ବି କିଛି ଅଲଗା କାମରେ ବ୍ୟସ୍ତ ଥିଲି, ଆଉଟ୍ ଅଫ୍ ଷ୍ଟେଟ୍ ଥିଲି।
ମନେ କରନ୍ତୁ ଆପଣଙ୍କର ସୁଟିଂ ସରିଯାଇଛି କି?
କିଛି ପାର୍ଟ ବାକି ରହିଲାଣି, ଏବେ ବି କିଛି ପାର୍ଟ ବାକି ରହିଲାଣି।
କିନ୍ତୁ କିଛି ପାର୍ଟ ସରିଯାଇଛି?
ହଁ, ବାକି ରହିଲା ମାନେ କିଛି ସରିଲା, ଅଧା ଗ୍ଲାସ ଭର୍ତ୍ତି ଅଛି, ଅଧା ଖାଲି ଅଛି।
ଯେତିକି ଆପଣଙ୍କ ପାଖରେ ହେଇଯାଇଛି, ସେତିକିରେ ଆପଣ କିଛି ଏକ୍ସପୋଜ କରିବା ପାଇଁ ସମର୍ଥ କି?
ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ କଥା ଆସିବ, ଆମକୁ ଲାଗୁଛି କି 100% ହେଇଯିବା କଥା। 100% ହେଲେ ହିଁ ସେଟା ଏଷ୍ଟାବ୍ଲିଶମେଣ୍ଟଟା ଭଲ ଲାଗିବ ଦେଖିବା ପାଇଁ ବି ଓ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବି। ମାନେ ରେଜଲ୍ଟ କଥା କହିଲି ନା, ଅଗେନ୍ ରେଜଲ୍ଟ ଓରିଏଣ୍ଟେଡ୍ ଜିନିଷ ଯେତେବେଳେ ରହେ ତ କମ୍ପ୍ଲିଟ୍ ହେଲା ପରେ ହିଁ ସେଟା ଭଲ ଲାଗେ।
କିନ୍ତୁ ଭିଡିଓ ଟେପ୍ ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା, ଆପଣଙ୍କ ଟିମ୍ ପାଖରେ ଅଛି?
ଆଗେନ୍ ରିପିଟେଡଲି ମୁଁ କହେ କି ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୁଏ ନାହିଁ, ସେଟା ଡିସକ୍ଲୋଜ କରିବା ପାଇଁ ମୋ ପାଇଁ ବହୁତ କଷ୍ଟ ହୁଏ।
କୌଣସି ଆଇଏଏସ୍ ଅଫିସରଙ୍କର ବା କୌଣସି ବଡ଼ ନାମ ଜଣାଶୁଣା ନେତାଙ୍କର ଭିଡିଓ ଟେପ୍ ଅଛି କି ଆପଣଙ୍କ ପାଖରେ?
ନାଇଁ, ଆମେ ଇନଭେଷ୍ଟ ଓଡ଼ିଶା କଥା କହିବା ତାହେଲେ ଇନଭେଷ୍ଟ ଓଡ଼ିଶାରେ ଆମେ ସେ ପର୍ଯ୍ୟନ୍ତ ଗଲେ ନାହିଁ ଇନଭେଷ୍ଟ ଓଡ଼ିଶା ପାଇଁ।
ଅନ୍ୟ ପ୍ରୋଜେକ୍ଟରେ, ଅନ୍ୟ କୌଣସି ଇସ୍ୟୁରେ?
ସେଟା ଯେତେବେଳେ ଆସିବ ଆମେ ସେ ବିଷୟରେ କଥା ହେବା।
ଭିଜିଲାନ୍ସ ଇନକ୍ୱାରି ଚାଲିଛି, ଭିଜିଲାନ୍ସ ପାଖରେ ଆପଣ ହାଜର ହେଇଛନ୍ତି, ଭିଜିଲାନ୍ସ ଆପଣଙ୍କୁ କ'ଣ ପ୍ରଶ୍ନ ପଚାରିଲେ?
ଆଉ ଫର୍ମାଲ କ୍ୱେଶ୍ଚନ ସେମାନେ କଲେ, କ'ଣ କରନ୍ତି ଆପଣ, କେମିତି କରନ୍ତି, କୋଉଠି ପାଠ ପଢିଥିଲେ, କ'ଣ କରୁଥିଲେ, like this, like this, like this.
ତ ଆପଣ ସବୁ ପ୍ରଶ୍ନର ଉତ୍ତର ଦେଲେ?
ଡେଫିନେଟଲି, ଏଥିରେ କୌଣସି ଲୁଚା ଛୁପା ନାହିଁ। ତ ଡେ ୱାନ୍ରେ କହୁଛି, ମୁଁ ଯେଉଁଦିନ ଓଡ଼ିଶାକୁ ଆସିବି, ପ୍ରଥମ ମୁଁ ଭିଜିଲାନ୍ସକୁ ଦେଖା କରିବି। We are bound
ଆପଣ ଡରୁଥିଲେ ବୋଲି ସାଧାରଣ ଚର୍ଚ୍ଚା ହଉଥିଲା।
ଯଦି ଡରୁଥିଲେ ତାହେଲେ ଗଲି କାହିଁକି? ମୋତେ ତ ସେମାନେ
ଆପଣ ଡରୁଥିଲେ ଯେ ଆପଣ ଗିରଫ ହେଇଯାଇପାରନ୍ତି।
କାହିଁକି ଗିରଫ ହେଇଯିବି ମୁଁ?
ଆପଣଙ୍କ ନାଁରେ ବହୁତ ପୁରୁଣା କେସ୍ ଅଛି, ଯୋଉଥିପାଇଁ ସରକାର, ପୋଲିସ ଆପଣଙ୍କୁ ଗିରଫ କରିପାରନ୍ତି।
ସେଥିରେ ମୋର ଏଣ୍ଟ୍ରି ପ୍ରୋଟେକ୍ସନ ନିଆ ହେଇଛି। ଯେହେତୁ ସବଜେକ୍ଟ ଅନ୍ ସବଜୁଡିସ୍ ଅଛି, ସେ ବିଷୟରେ ଆମେ କହିବାଟା ଭୁଲ ହେଇଯିବ।
ତ ଆପଣ ଏତେ ଦିନ ଟାଇମ୍ କାହିଁକି ନେଲେ?
କ'ଣ ପାଇଁ?
ଭିଜିଲାନ୍ସରେ ହାଜର ହେବା ପାଇଁ।
ମୁଁ କହିଲି ପରା, ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଥିଲି। ଷ୍ଟେଟ୍ରେ ଯୋଉ ଦିନ ମୁଁ ଷ୍ଟେଟ୍କୁ ଆସିଲି, ମୁଁ ସୋ ମୋଟୋ ହିଁ ମୁଁ ଗଲି ନା, ସୋ ମୋଟୋ ଗଲି ନା।
ଆପଣ ଭାବିଲେନି? ଆପଣ ହାଇକୋର୍ଟରେ ବେଲ୍ ପାଇଁ ଆପ୍ଲାଏ କରିଥିଲେ?
ଆପ୍ଲାଏ କରାହେଇଛି, ଏବେ ବି ଏଣ୍ଟ୍ରି ବେଲ୍ ପାଇଁ ଆପ୍ଲାଏ କରାହେଇଛି।
କୋର୍ଟ ଆପଣଙ୍କୁ ବେଲ୍ ଦେଇନାହାନ୍ତି?
ଏଣ୍ଟ୍ରି ପ୍ରୋଟେକ୍ସନ ଅଛି ମାତ୍ର ଏବେ।
ତ ଆପଣ କାହିଁକି ବେଲ୍ ପାଇଁ ଗଲେ? ଆପଣଙ୍କ ଭିତରେ କ'ଣ ଭୟ ତିଆରି ହେଇଛି?
ଦେଖନ୍ତୁ, ଯଦି ସିଷ୍ଟମ କହୁଛି, ଯଦି ଆପଣ ମିଡ଼ିଆରେ ଯଦି କାମ କରିବେ, ମୁଁ ଯଦି କାହାକୁ ଷ୍ଟୋରି ଯଦି ଆମେ ବ୍ରଡକାଷ୍ଟ କରିଛେ, ଡେଫିନେଟଲି ସେ ତାକୁ ଲାଗିବ ଯେ କିଛି ଭୁଲ ହେଇଗଲା ତାଠୁ, ତ ସେମାନେ ମୋର ଏଗେନଷ୍ଟରେ ଆଫ୍ଟର ଭିଜିଲାନ୍ସ ଇନକ୍ୱାରି ଅର୍ଡର ସେମାନେ ଗୋଟେ କେସ୍ ଯାଇକି ରୁଜୁ କଲେ, କମ୍ପ୍ଲେନ୍ ରୁଜୁ କରୁଥିଲେ ଗୋଟେ ଥାନାରେ। ଚାରି ଚାରି ଜଣ ମିଶିକି ଗୋଟିଏ ଲେଟର ହେଡ୍ରେ ସେମାନେ ଯାଇକି ଚାରି ଜଣ ମିଶିକି ଚାରି ଜଣ ସିଗ୍ନେଚର କରିକି ଗୋଟିଏ ଲେଟର ହେଡ୍ରେ ଦେଇଥିଲେ।
ଆପଣ ଅଶ୍ଳୀଳ ଭାଷା ବ୍ୟବହାର କରିଛନ୍ତି ହଁ, SC ST atrocity ଆକ୍ଟରେ ଆପଣ ପଡ଼ିବେ କି ନାହିଁ?
ଏମିତି କହିଛନ୍ତି ସେମାନେ। ଲାଗୁଛି କି କହିଲି ପରା, ସବଜେକ୍ଟଟା ଅଣ୍ଡର ସବଜୁଡିସ୍ ଅଛି, ସେଥିପାଇଁ ଆମେ ସେ ସବଜେକ୍ଟକୁ ଯିବା ନାହିଁ। ବଟ୍ ବାଇ ନେଚର ମୁଁ କେବେ ବି କାହାକୁ କେମିତି କିଛି କହେ ନାହିଁ।
ସେମାନେ କହୁଛନ୍ତି ଯେ ଆପଣ ବ୍ଲାକମେଲିଂ କରୁଥିଲେ, ବିଧାୟକମାନେ କହୁଛନ୍ତି।
କୋର୍ଟରେ ପ୍ରମାଣିତ କରିବେ ସେମାନେ। ମ୍ୟାଟର ତ ଅଣ୍ଡର ସବଜୁଡିସ୍ ଅଛି ନା, କୋର୍ଟରେ ପ୍ରମାଣିତ କରିବେ।
ତ ଆପଣ ଭୟ କାହିଁ କରୁଥିଲେ ତାହେଲେ? ଯେତେବେଳେ ଆପଣଙ୍କ ଘର ରେଡ୍ କରୁଥିଲା ଭିଜିଲାନ୍ସ, ସେତେବେଳେ ଆପଣ ଭୟଭୀତ ହେଇ ଓଡ଼ିଶା ଛାଡ଼ି ଦେଇଥିଲେ?
ଆଜ୍ଞା, କୁହନ୍ତୁ। ନା, ମୁଁ ତ ଯେଉଁଦିନ ରେଡ୍ ହେଲା ତାର 2 ଦିନ ପୂର୍ବରୁ ମୁଁ ନଥିଲି ଏଠି, 2 ଦିନ ପୂର୍ବରୁ।
ଆପଣଙ୍କ ଝିଅ ପ୍ରାଇମ ମିନିଷ୍ଟରଙ୍କୁ ଚିଠି ଲେଖିଛନ୍ତି,
ଡେଫିନେଟଲି ଲିଖିଛି।
ତାର କାରଣ କ'ଣ?
ମୁଁ ମଧ୍ୟ ବି ଲିଖିଛି ପ୍ରାଇମ୍ ମିନିଷ୍ଟରକୁ ଚିଠି।
ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିନାହାନ୍ତି?
ନବୀନ ପଟ୍ଟନାୟକକୁ ବି ଚିଠି। ସିଏମ୍ ଯେହେତୁ ସିଷ୍ଟମ କହୁଛି ଆମର, ପିଏମ୍କୁ ଯେତେବେଳେ ଚିଠି ଯିବ ତା ପୂର୍ବରୁ ସିଏମ୍କୁ ଚିଠି ଦେବା କଥା ରୁଲ୍ କହୁଛି। ତ ଆଜ୍ ପର୍ ରୁଲ୍ ସବୁ କାମ କରାଯାଇଛି।
କିନ୍ତୁ ଭିଜିଲାନ୍ସ ତ ଆପଣଙ୍କୁ କିଛି ହଇରାଣ କରିନି, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲା।
ଯିଏ ଅର୍ଡର କରିଛି ସେ ବି ଗଭର୍ଣ୍ଣମେଣ୍ଟ ଅଛନ୍ତି, ଯେଉଁ ଲୋକର ଷ୍ଟିଙ୍ଗ ହେଇଛି ସେମାନେ ବି ପାର୍ଟ ଅଫ୍ the government ଅଛନ୍ତି, ଯେଉଁ ଇନକ୍ୱାରି କରିବ ସେ ବି ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛି, ଷ୍ଟେଟ୍ ସମସ୍ତେ। ଗୋଟେ ଘରର ଜଣେ ଲୋକ ତିନି ଜଣ ସିଷ୍ଟମରେ, ଯଦି ମୋ ଘରେ ଯଦି ମୁଁ ଗାର୍ଜିଆନ ଅଛି, ମୋ ଝିଅ ଯଦି କି ମୋ ପୁଅ ଯଦି କିଛି ବାହାରେ କିଛି କରିକି ଆସିବ, ବାହାରୁ ଯଦି କମ୍ପ୍ଲେନ୍ ଆସିବ, ମୁଁ ୱାଇଫ୍କୁ କହିବି ଟିକେ ଚେକ୍ କରିବ ଝିଅଟା ଭୁଲ କରିଛି ନା ସେ ବାହାର ଲୋକଟା ଭୁଲ କରିଛି। ୱାଇଫ୍ କେବେ ବି କହିବନି ଆଜ୍ଞା କି ମୋ ଝିଅଟା ଭୁଲ କରିଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଆମେ ଥାର୍ଡ ପାର୍ଟି ଯଦି ଫୋର୍ଥ ପାର୍ଟି କିଏ ଅଛନ୍ତି, କମନ୍ ଏଜେନ୍ସି କିଏ ଯଦି ଅଛି, ତାକୁ ସିବିଆଇ ଫର ଏକ୍ସାମ୍ପଲ ଆପଣ ତାକୁ ରିକ୍ୱେଷ୍ଟ।
ଭିଜିଲାନ୍ସ ଉପରେ ଆପଣଙ୍କ ସନ୍ଦେହ ରହିଛି?
ଭିଜିଲାନ୍ସ ଉପରେ ସନ୍ଦେହ ମୁଁ କହିନି। ମୁଁ କହିଛି ଯେହେତୁ ସମସ୍ତେ କମନ୍ ଏଜେନ୍ସି କମନ୍ ଗ୍ରାଉଣ୍ଡରେ ଆସିଗଲେ, ସମସ୍ତେ ଷ୍ଟେଟ୍ ଗ୍ରାଉଣ୍ଡରେ ଆସିଗଲେ, ଯଦି କିଛି ଅଲଗା ୱେରେ ଯଦି ଯାଇକି ଇନକ୍ୱାରି ହୁଅନ୍ତା ସେଟା ଫେୟାରଲି ମୋତେ ଲାଗିବ, ପବ୍ଲିକକୁ ବି ଫେୟାର ଲାଗିବ ସେଟା।
ଫେୟାର ଲାଗିବ।
Not only ମି, ମୋର ଫେଭରରେ ଯଦି ଗଲା ତାହେଲେ ବି କିଛି ଲୋକ ଶଙ୍କା କରିପାରନ୍ତି।
ଭିଜିଲାନ୍ସ ଆପଣଙ୍କୁ କହିଛନ୍ତି କି ପୁଣି ଥରେ ଆସିବା ପାଇଁ ଆପଣଙ୍କୁ?
ମୁଁ ନିଜେ ସୁମୋଟୋ କହିଛି କି ମୁଁ ଯିବି ପୁଣି, ମୁଁ ଯେବେ ପର୍ଯ୍ୟନ୍ତ ଅଛି।
ଆପଣ କାହିଁ କହିଛନ୍ତି ପୁଣି ଯିବା ପାଇଁ?
ଯେହେତୁ ମୋତେ ଲାଗିଲା କି ଇନକ୍ୱାରି କମ୍ପ୍ଲିଟ୍ ହେଇନାହିଁ।
ଆପଣଙ୍କୁ କେମିତି ଲାଗିବ? ଭିଜିଲାନ୍ସ ତ କହିବ ଇନକ୍ୱାରି କମ୍ପ୍ଲିଟ୍ ହେଲା କେମିତି?
ଟାଇମ୍ ଯେହେତୁ କାଲି ମୁଁ ଯେତେବେଳେ ପହଞ୍ଚିଥିଲି ସେଟା ଟିକେ ଓଭର ଟାଇମ୍ ହେଇଯାଇଥିଲା, 2-3 ଘଣ୍ଟା ଆମେ ବସିକି ଆମେ କଥାବାର୍ତ୍ତା କଲେ। ତାପରେ
ଭିଜିଲାନ୍ସ ଆପଣଙ୍କ ଠାରୁ କ'ଣ ଜାଣିବା ପାଇଁ ଚାହୁଁଛି?
କହିଲି ପରା, ଏବେ ପର୍ଯ୍ୟନ୍ତ ସେମାନେ ମୋର ପର୍ସନାଲ କ୍ୱେଶ୍ଚନ୍ ହିଁ କରିଛନ୍ତି।
କି ପ୍ରକାର ପର୍ସନାଲ କ୍ୱେଶ୍ଚନ?
ନାଁ କ'ଣ ଅଛି, ବାପାଙ୍କର ନାଁ କ'ଣ ଅଛି, ବାପା କ'ଣ କରୁଥିଲେ, personally like this, like this, like this.
ଆପଣଙ୍କୁ ପଚାରି ନାହାନ୍ତି ଆପଣ କିଭଳି ଏ ଟ୍ରାପ୍ କଲେ, ଷ୍ଟିଙ୍ଗ ଅପରେସନ କେମିତି ହେଲା, ଏ ପ୍ରଶ୍ନ ପଚାରିଛନ୍ତି କି ନାହିଁ?
ନା, ଏବେ ପର୍ଯ୍ୟନ୍ତ ସେ ଷ୍ଟେଜକୁ ଯାଇନାହାନ୍ତି।
ତ ସେ ତ ରବି ଶର୍ମା, ଆପଣଙ୍କ ପ୍ରଫେସନ କ'ଣ କେବଳ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ କରିବା ନା ଆଉ କିଛି କାମ ଆପଣ କରନ୍ତି?
ନୋ, ମୁଁ 100% ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମ କରେ ଆଉ ପର୍ଟିକୁଲାର ଯଦି କେଉଁ ଗୋଟେ ସବଜେକ୍ଟ ସାମ୍ନାକୁ ଆସେ ମୁଁ ତାକୁ ଆନାଲାଇଜ୍ କରେ, ମାନେ ଡିକୋଡ୍ ଯାହାକୁ କୁହନ୍ତି।
ଏଥିପାଇଁ ଟଙ୍କା କିଏ ଦିଅନ୍ତି?
ଆସାଇନମେଣ୍ଟ ଯିଏ ଦିଅନ୍ତି ସେମାନେ ଟଙ୍କା ଦିଅନ୍ତି।
ଯେଉଁମାନେ ଆସାଇନମେଣ୍ଟ ଦିଅନ୍ତି ସେମାନେ କ'ଣ ପଲିଟିକାଲ ଲୋକ ନା ମିଡ଼ିଆ ଲୋକ?
ମିଡ଼ିଆର ଲୋକ ଅଛନ୍ତି।
କୋଉ ଇଣ୍ଟରେଷ୍ଟରେ ଆପଣ କାମ କରନ୍ତି? ମନେ କରନ୍ତୁ ମୋର ଗୋଟେ
ଅଫକୋର୍ସ ପଇସା ପାଇଁ ନା ଆଜ୍ଞା ସମସ୍ତେ। ମୁଁ ତ ଆଜି ଯଦି କମାଇବି ନାହିଁ ମୁଁ କାଲି ଖାଇପାରିବିନି। ତ ମୋର କମାଇବା ପାଇଁ ଉଦ୍ଦେଶ୍ୟ ଅଛି ନା, ମୁଁ ବି ତ ରୋଜଗାର ଯଦି କରିବିନି କାଲି ଖାଇବି କେମିତି ମୁଁ?
କିନ୍ତୁ ଯଦି କିନ୍ତୁ ସେ ତ ରବି ଶର୍ମା, ଜଣେ ଯଦି ପଲିଟିକାଲ ଇଣ୍ଟରେଷ୍ଟରେ ଆପଣଙ୍କୁ ଲଗାଏ, ମନେ କରନ୍ତୁ ଜଣେ ଅପୋଜିସନ ପାର୍ଟିର ବ୍ୟକ୍ତି ଯଦି ଚାହାନ୍ତି ଯେ ମୋର ଅପୋନେଣ୍ଟକୁ କେମିତି ମୁଁ ହଇରାଣ କରିବି,
No, I never used like that. କେବେ ବି ଆଜି ପର୍ଯ୍ୟନ୍ତ ମୋର ଏଜେନ୍ସି କେବେ ବି ଏମିତି କାମ କରେ ନାହିଁ ଯେଉଁଟାକି ପବ୍ଲିକ ଇଣ୍ଟରେଷ୍ଟ ନଥାଏ। ପବ୍ଲିକ ଇଣ୍ଟରେଷ୍ଟ ଯଦି ଷ୍ଟୋରି ଥିବ, whoever it may be, I never bother it.
But public ଇଣ୍ଟରେଷ୍ଟରେ କାହିଁକି ଅଲଗା ଲୋକ ଆପଣଙ୍କୁ ପଇସା ଦେବେ?
ପବ୍ଲିକ ଇଣ୍ଟରେଷ୍ଟ ଅଲଗା ଲୋକମାନେ, ମିଡ଼ିଆ କାହା ପାଇଁ କାମ କରେ? ପବ୍ଲିକ ଇଣ୍ଟରେଷ୍ଟ ପାଇଁ କାମ କରେ।
ତ ଆପଣଙ୍କ ଜୀବନର ସବୁଠାରୁ ସଫଳତମ ଷ୍ଟିଙ୍ଗ ଅପରେସନ କ'ଣ?
ମୋତେ ସବୁଠୁ ବଡ଼ ଓ ବେଟର ଷ୍ଟିଙ୍ଗ ଅପରେସନ୍ ଲାଗିଥିଲା, ମାନେ ମୋତେ 100% ପବ୍ଲିକ ଇଣ୍ଟରେଷ୍ଟ ପାଇଁ ହିଁ ସେଇଟା ଲାଗିଥିଲା, ଯେତେବେଳେ 2001ରେ ମୁଁ ଗୋଟେ ଷ୍ଟୋରି କରିଥିଲି ଏହି ଓଡ଼ିଶା ପାଇଁ, ଆଉ ଫୁଡ୍ ଫର୍ ୱାର୍କ ଉପରେ ଷ୍ଟୋରି କରିଥିଲି ମୁଁ। That was first sting operation in Odisha. ଓଡ଼ିଶାରେ ତା ପୂର୍ବରୁ କୌଣସି ଷ୍ଟିଙ୍ଗ ଅପରେସନ୍ ହେଇନଥିଲା। ମୁଁ ସେତେବେଳେ ମାସେ ଦେଢ଼ ମାସ ପାଇଁ ମୁଁ ଓଡ଼ିଶା ପ୍ରଥମ ଥର ମୁଁ ଆସିଥିଲି। ୱେଷ୍ଟର୍ଣ୍ଣ ବେଲ୍ଟରେ 10ଟା ଡିଷ୍ଟ୍ରିକ୍ଟ ଥିଲା, ସେ 10ଟା ଡିଷ୍ଟ୍ରିକ୍ଟକୁ ଆମେ ଷ୍ଟୋରି ପାଇଁ ଆମେ ଟାର୍ଗେଟ୍ କଲେ କି ଏଇ 10ଟା ଡିଷ୍ଟ୍ରିକ୍ଟରେ ଆମକୁ କାମ କରିବାକୁ ପଡ଼ିବ। 37 ଡେଜ୍ ଆମକୁ ଲାଗିଥିଲା ସେଇ ଷ୍ଟୋରି ପାଇଁ। ସବଜେକ୍ଟ ଥିଲା କି ଫୁଡ୍ ଫର୍ ୱାର୍କ, काम के बदले अनाज योजना। Not only national, even international media ପର୍ଯ୍ୟନ୍ତ ତାକୁ ସେଇ ଷ୍ଟୋରିଟା ବଜେଇଥିଲେ। ସେଥିରେ 27ଟା ଜେଇ, ଜୁନିୟର ଇଞ୍ଜିନିୟର୍ସ ସେଥିରେ ଧରା ପଡ଼ିଥିଲେ, ସବ୍ ଇଞ୍ଜିନିୟର୍ସ, କେତେଟା ବିଡ଼ିଓଜ, ଇଭେନ୍ କିଛି ସବ୍ କଲେକ୍ଟର୍ସ, ଏମିତି ଲୋକ ଧରା ପଡ଼ିଥିଲେ। ସେ ଷ୍ଟୋରିଟା ଯେତେବେଳେ ବାଜିଲା, ବହୁତ ସନ୍ତୋଷ ଲାଗିଲା ମୋତେ କି ୟେସ୍, ଏମାନେ ତାଙ୍କର ପଇସା ଖାଉଥିଲେ, ଯେଉଁମାନେ 100 ଟଙ୍କାର ତାର ରୋଜଗାର କରିବ।
କେତେ ଲୋକଙ୍କୁ ଆପଣ ଷ୍ଟିଙ୍ଗ ଅପରେସନ କରିଛନ୍ତି ଯୋଉମାନେ ଇନଭେଷ୍ଟ ଓଡ଼ିଶାକୁ ସକ୍ସେସ୍ କରିଦେଉନାହାନ୍ତି?
ସକ୍ସେସ୍ କରେଇ ଦେଉନାହାନ୍ତି ଏମିତିଆ 7-8 ଜଣ ଅଛନ୍ତି।
ଯୋଉମାନେ ଷ୍ଟିଙ୍ଗ ଅପରେସନ ଧରା ପଡ଼ିଛନ୍ତି?
ହଁ, 100% କମ୍ପ୍ଲିଟ୍ ହେଇନି ଏବେ ପର୍ଯ୍ୟନ୍ତ, ସେଥିପାଇଁ ଆମେ 100% କହିବାନି ତାଙ୍କୁ। ବଟ୍ ଆମେ କଥା ହେଇଥିଲେ 12 ଜଣ ସାଙ୍ଗରେ, ଯେଉଁଥିରେ 4-5 ଜଣ କହିଛନ୍ତି ଯେ ନାଇଁ ଆଜ୍ଞା, ଏଇଟା ଆମର।
12 ଜଣ ଏମଏଲଏ।
ଆମେ କଥା ହେଇଥିଲେ ତାଙ୍କ ସାଙ୍ଗରେ, ସେଥିରେ 4-5 ଜଣ କହିଛନ୍ତି ଯେ ନାଇଁ ଆଜ୍ଞା, ଆମକୁ କିଛି ବି ମାନେ ଆମେ କୌଣସି ପାର୍ଟିସିପେଟ୍ କରିପାରିବା ନାହିଁ, ଏଇଟା ଏଇ ସିଷ୍ଟମରେ କାମ ହୁଏ, ଆପଣଙ୍କୁ ୟାଙ୍କୁ ଯାଇକି କଥା ହେବାକୁ ପଡ଼ିବ, XYZ ସେ ସିଷ୍ଟମରେ ଆପଣ ଯାଇକି କଥାବାର୍ତ୍ତା କରିବେ, ସେ ସିଷ୍ଟମରେ ଯାଇକି ହିଁ ଆପଣଙ୍କର କାମ ହେବ। ଆମ ଏରିଆରେ ଯଦି ଆସିବ, ଆମେ ବିଲକୁଲ ହେଲ୍ପ କରିବା ଆପଣଙ୍କୁ, ହାତ ଯୋଡ଼ିକି ସେମାନେ।
ଟଙ୍କା ନବୁ ନାହିଁ।
ଟଙ୍କା ଦରକାର ନାହିଁ।
5 ଜଣ କହିଛନ୍ତି।
କହିଛନ୍ତି ଟଙ୍କା ଦରକାର ନାହିଁ।
କିନ୍ତୁ ଆଉ 7 ଜଣ ଟଙ୍କା ମାଗିଛନ୍ତି।
ହଁ, କିଏ କହିଲା ଯେ ମୋତେ ହାର୍ଡ ଫର ଏକ୍ସାମ୍ପଲ ଏକ୍ଜାକ୍ଟଲି
ନା, ରବି, ଏଟା ଭଲ ଭାବରେ ବୁଝିବା। 12 ଜଣଙ୍କୁ ଟୋଟାଲ ଆପଣ ଷ୍ଟିଙ୍ଗ ଅପରେସନ କରିଛନ୍ତି ଇନଭେଷ୍ଟ ଓଡ଼ିଶାରେ। 5 ଜଣ କହିଛନ୍ତି ଯେ ଆମ ଏରିଆକୁ ଯଦି ଇନଭେଷ୍ଟମେଣ୍ଟ ଆସେ ଆମେ ଟଙ୍କା ନବୁ ନାହିଁ, କିନ୍ତୁ କୋଅପରେଟ୍ କରିବୁ, ସାହାଯ୍ୟ କରିବୁ।
ଆପଣ ଆସନ୍ତୁ, ଜମା 100% କୋଅପରେଟ୍ କରିବାକୁ ରେଡି ଅଛନ୍ତି।
କିନ୍ତୁ ବାକି 7 ଜଣ ଆପଣଙ୍କୁ ଟଙ୍କା ମାଗିଛନ୍ତି।
ଟଙ୍କା ଆକାରରେ କିଛି ଲୋକ କ୍ୟାସ୍ରେ ଡିମାଣ୍ଡ କରିଛନ୍ତି, କିଛି ଲୋକ କହିଛନ୍ତି ଯେ କମିଂ ଇଲେକ୍ସନରେ ଆମକୁ ହେଲ୍ପ କରିଦେବେ, କିଛି ଲୋକ କହୁଛନ୍ତି ଯେ ଆମକୁ କାମ ଆମେ କରିଦେବେ, ଲାଇକ୍ this.
ତ
କ୍ୟାସ୍, ଯୋଉ କ୍ୟାସ୍ ଫର୍ ଇନଭେଷ୍ଟମେଣ୍ଟ, 4 ଜଣ 100% ଥିଲେ, ଯୋଉଟା ବ୍ରଡକାଷ୍ଟ, ଯୋଉଟା 100% ନିଜ ପାଇଁ, not for public.
4 ଜଣ ଥିଲେ। ତ ଆଉ 3 ଜଣ ଅଛନ୍ତି।
ଆଉ ତିନି ଜଣରେ କିଏ କହୁଛନ୍ତି ଯେ କମିଂ ଇଲେକ୍ସନ ପାଇଁ ସେଟା କାମକୁ ଆସିବ, ଆପଣ କିଛି ହେଲ୍ପ କରିଦେଲେ ଭଲ ହୁଅନ୍ତା।
ଅର୍ଥାତ୍ ଆଉ 3 ଜଣଙ୍କ ଭିଡ଼ିଓ ଟେପ୍ ଆପଣଙ୍କ ପାଖରେ ଅଛି। ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ଏମଏଲଏ।
ସେମିତି କହିପାରିବାନି ଏବେ ଆମେ।
ଆଉ ଅନ୍ୟ କୌଣସି ଦଳର ଅଛନ୍ତି କି?
ମୁଁ ସେମିତି ମୁଁ ଏମିତି କହିପାରିବା ନାହିଁ ଏବେ ଆମେ, ସରି ଫର୍ that, because କିଛି ଜବ୍ ସିକ୍ରେସି ଥାଏ, ପ୍ରଫେସନାଲ ସିକ୍ରେସି ଥାଏ, ସେଟା ଯେବେ ପର୍ଯ୍ୟନ୍ତ ଆମେ ବ୍ରଡକାଷ୍ଟ କରିବା ନା, ସେଟା ଡିସକ୍ଲୋଜ କରିବାଟା ଉଚିତ ହେବ ନାହିଁ।
ଭାରତୀୟ ଜନତା ପାର୍ଟିର, କଂଗ୍ରେସର? ତ ଆପଣ ଆଗକୁ ବ୍ରଡକାଷ୍ଟ କରିବା ପାଇଁ ଚାହିଁବେ କି ଏସବୁ?
ଯଦି କମ୍ପ୍ଲିଟ୍ ହେଇଗଲା, 100% ବ୍ରଡକାଷ୍ଟ କରିବା।
ତ ରବି ଶର୍ମା, ଆପଣଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି।
କହୁନାହାନ୍ତି।
କୁହାଯାଉଛି ଯେ ଆପଣ ଗୋଟେ କିଡନାପିଂ କେସ୍ରେ ରିସେଣ୍ଟଲି ପୋଲିସ ଦ୍ୱାରା ଆରେଷ୍ଟ ହେଇଥିଲେ। ପ୍ରକୃତରେ ଏସବୁ କେସ୍ ଆପଣ ଯଦି
ସେଟା କନେକ୍ଟ ବ୍ରଡକାଷ୍ଟ ବି କରିଥିଲା।
ହଁ, କରିଥିଲା।
ୟେସ୍।
ତ ଜଣେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ତାର କାମ ନୁହେଁ କାହାକୁ କିଡନାପ କରିବା।
କେତେ ଆରୋପ ଆସିବ? କେତେ ଆରୋପ ଆସିବ ଇନଭେଷ୍ଟିଗେଟ ଆପଣ କହିଲେ ନା ଯେ
କିନ୍ତୁ ବାଣୀବିହାର ପିଲାଙ୍କୁ ଆପଣ କିଡନାପ କରିଥିଲେ କି ନା?
କହିଲି ପରା ମୁଁ, କେତେ ଆରୋପ ଆସିବ ସେଟା। ସେ କେସ୍ଟା କିଏ କରିଛି ସେଟା ପ୍ରକୃତରେ ସେ କେସ୍ଟା କିଏ କରିଛି, କମ୍ପ୍ଲେନେଣ୍ଟ କିଏ ଅଛି, ସେଟା ଟିକେ ଇନଭେଷ୍ଟିଗେଟ୍ କରୁନାହାନ୍ତି ଆପଣମାନେ।
କିନ୍ତୁ ସେ କେସ୍ ସହିତ ଆର କ'ଣ ସମ୍ପର୍କ ଅଛି? ତ ଆପଣ କହୁନାହାନ୍ତି କିଏ ଅଛନ୍ତି?
ଯେହେତୁ ମ୍ୟାଟର ଅଣ୍ଡର ସବଜୁଡିସ୍, ଆଗେନ୍ ମୁଁ ଲ କଥା ମୁଁ ଜାଣିଛି ନା, ସେଥିପାଇଁ କହୁଛି ବାରମ୍ବାର, ଅଣ୍ଡର ମ୍ୟାଟର ଯେବେ ପର୍ଯ୍ୟନ୍ତ ସବଜୁଡିସ୍ ଥାଏ।
ଆପଣ ତ ନିଜକୁ ସ୍ପଷ୍ଟ କରିବେ ନା ଲୋକଙ୍କ ଆଗରେ।
ମୁଁ କହିଲି ପୁରା, କୋର୍ଟ ତ ଅଛି ନା, କୋର୍ଟ ଅଫ ଲ ଅଛି ନା। 8 ବର୍ଷ ତଳେ ବି ମୋ ଉପରେ ଗୋଟେ କେସ୍ ଥିଲା।
କିନ୍ତୁ ବର୍ତ୍ତମାନ ଆପଣଙ୍କ ଉପରେ ଆରୋପ ଅଛି ଯେ ଆପଣ କିଡନାପ କରିଛନ୍ତି।
ମୁଁ କ'ଣ କହିଲି, 8 ବର୍ଷ ତଳେ ବି ମୋର ଉପରେ ଗୋଟେ ଆରୋପ ଲଗେଇଥିଲେ ଲୋକ।
ଆପଣ ଜେଲ ବି ଯାଇଥିଲେ।
ୟେସ୍, 13 ଡେଜ୍ ମୁଁ ଜେଲରେ ବି ଥିଲି। ଏଇଥର ବି 7 ଦିନ ମୁଁ ଜେଲରେ ଥିଲି।
ଏବେ ବି ଜେଲ? ହଁ,
ସୋ what, ଜେଲରେ ତ ମହାତ୍ମା ଗାନ୍ଧୀ ବି ଯାଇଥିଲେ।
ତ ମହାତ୍ମା ଗାନ୍ଧୀ ଯାହା ଆପଣ କ'ଣ ସେଇଆ?
ନୋ, ବିଲକୁଲ ନାହିଁ। ସେ ଗୋଟେ କଜ୍ ପାଇଁ କାମ କରୁଥିଲେ, ମୁଁ ବି ଗୋଟେ କଜ୍ ପାଇଁ କାମ କରୁଛି।
ତ କଜ ପାଇଁ କାମ କରିବାରୁ କ'ଣ ଆପଣ ଜେଲ ଯାଇଛନ୍ତି ନା ପର୍ସନାଲ କାପାସିଟିରେ କିଛି ଭୁଲ କାମ କରିଛନ୍ତି ଯୋଉଥିପାଇଁ ଆପଣ ଜେଲ ଯାଇଛନ୍ତି?
ଡେଫିନେଟଲି କଜ୍ ସଦାବେଳେ କଜ୍ ଥାଏ, କଜ୍ ପାଇଁ ହିଁ ମୁଁ କାମ କରେ।
ତ ଆପଣଙ୍କର ଇନଭେଷ୍ଟିଗେସନ ସହିତ କିଡନାପିଂର କ'ଣ ସମ୍ପର୍କ ଅଛି?
ସିଷ୍ଟମ କହୁଛି କି ଯଦି ମ୍ୟାଟର ଯଦି କୋର୍ଟରେ ଅଛି, ଆପଣ ସେ ଦିଗକୁ ଗଲେ ମାଇଟ୍ ପସିବଲ।
ଗୋଟେ ସିଷ୍ଟମ ସେୟା ନୁହେଁ ଶ୍ରୀଯୁକ୍ତ ରବି ଶର୍ମା। ସିଷ୍ଟମ ହେଉଛି ନିଜ ସମ୍ପର୍କରେ ଖୋଲାଖୋଲି କଥା ଆପଣ କହିପାରିବେ। ଆପଣ ଜଣେ ଫ୍ରି ଇଣ୍ଡିଭିଜୁଆଲ, ଆପଣ ଜଣେ ମୁକ୍ତ ଭାବରେ ବଞ୍ଚିଥିବା ମଣିଷ ଏବଂ ଆପଣଙ୍କର ରାଇଟ୍ସ ଅଛି ନିଜ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ।
ଡେଫିନେଟଲି ମୁଁ କହିଛି ପରା ଆପଣଙ୍କୁ, ଡେଫିନେଟଲି ଦିଆଯାଉଛି ନା।
ବିଧାନସଭାରେ ବହୁ ସମୟରେ ଏମିତି ଆର୍ଗୁମେଣ୍ଟ ହୁଏ ଯେ ମାମଲା କୋର୍ଟରେ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଆପଣ କୋର୍ଟର ଜଜମେଣ୍ଟକୁ ପ୍ରଭାବିତ କରୁନାହାନ୍ତି, କୋର୍ଟକୁ ପ୍ରଭାବିତ କଲା ଭଳି କୌଣସି କାମ କରୁନାହାନ୍ତି, ଆପଣ ନିଜ ସମ୍ପର୍କରେ ସଫେଇ ଦେବାର ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି।
100% ମୁଁ କଥା ହଉଛି ନା।
ତ ଆପଣଙ୍କ ସମ୍ପର୍କରେ ଯେଉଁ କିଡନାପିଂର ଅଭିଯୋଗ ଆସିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଆଗେନ୍ ମୁଁ କହିଲି ନା, ଯେ କମ୍ପ୍ଲେନ୍ କରିଛି ସେ ଲୋକଟା କେ କାଇଣ୍ଡଲି ଇନଭେଷ୍ଟିଗେଟ୍ କରାଯାଉ ସେଟା।
ଆପଣ ତ ନିଜେ ଇନଭେଷ୍ଟିଗେସନ କରୁଥିବା ଜଣେ ସାମ୍ବାଦିକ, କ'ଣ ଇନଭେଷ୍ଟିଗେସନ ଆପଣ କରିଛନ୍ତି?
ସେ ଲୋକଟା କିଏ, କୋଉ ଦଳର ଲୋକ?
କୋଉ ଦଳର ଲୋକ ଆପଣଙ୍କ ଉପରେ ଏଭଳି କାମ କରାଉଛନ୍ତି, ଆରୋପ ଲଗାଉଛନ୍ତି?
ସେଟା ମେନସନ୍ ଅଛି ସେଟା। ସେ ଲୋକଟା କିଏ ଜଣେ ସମସ୍ତେ ଜାଣିଛନ୍ତି, ସେ ଲୋକଟା ଯେ କମ୍ପ୍ଲେନ୍ କରିଛି କିଏ, କୋଉ ଦଳର ଲୋକ ସେ।
କୋଉ ଦଳର ଲୋକ? ବିଜେଡିର?
ଯୁବା ନେତା ନା ସେ।
ଯୁବ ନେତା।
କୋର୍ସ।
ତ ବିଜେଡି ନେତା ଆପଣଙ୍କ ପଛରେ କାହିଁ ଲାଗିଛନ୍ତି?
ସେଟା ସେମାନେ ଜାଣିବେ।
ତ ବର୍ତ୍ତମାନ ଆପଣ ଭାବୁଛନ୍ତି କି ଆପଣଙ୍କ ନାଁରେ ଆଉ କିଛି ଏଫଆଇଆର ଆସିବ ଏବଂ ଆପଣଙ୍କୁ ଏମିତି କେସ୍ରେ ଆରେଷ୍ଟ ହେବାକୁ ପଡ଼ିପାରେ? ଭିଜିଲାନ୍ସ ଇନକ୍ୱାରି ଫେୟାର ହେବ ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି କି ଗୋଟିଏ ପ୍ଲାଟଫର୍ମର ଲୋକ ମାଇଟ୍ ପସିବଲ୍ କି କିଛି ସେପଟେ ଝୁକି ପାରନ୍ତି ସେମାନେ।
ଝୁକି ପାରନ୍ତି।
ମୋତେ ଏମିତି ଲାଗୁଛି।
ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଗତକାଲି ସେମାନେ
ସେଥିରେ କୌଣସି କ୍ୱେଶ୍ଚନ ନଥିଲା। ଏବେ ସେ ଦିଗରୁ କ୍ୱେଶ୍ଚନ କୌଣସି ନଥିଲା।
ଭିଜିଲାନ୍ସ ଦ୍ୱାରା ଆପଣ ଗିରଫ ହେବାର ଆଶଙ୍କା ଅଛି କି ଆପଣଙ୍କ ପ୍ରତି?
For this case Nothing.
ଅନ୍ୟ କେସ୍ରେ କରିପାରନ୍ତି?
କେସ୍ ନେଇ ଅନ୍ୟ ବ୍ଲେମ୍ କରିକି କରିପାରନ୍ତି।
କରିପାରନ୍ତି।
ବ୍ଲେମ୍।
ବ୍ଲେମ୍ କରିପାରନ୍ତି ଆପଣ। ଆଗକୁ ଆପଣ ଆହୁରି ଅଧିକରୁ ଅଧିକ ଏଭଳି ଇନଭେଷ୍ଟିଗେସନ କରିବେ?
ଜାତକରେ ତ ସେୟା ହିଁ ଅଛି।
ଜାତକରେ ସେ ଅଛି। ବିଜେଡିକୁ ଟାର୍ଗେଟ କରୁଛନ୍ତି ଆପଣ?
No target, no target.
ଆପଣଙ୍କ ପାଖରେ ସେଭଳି କିଛି ଭିଡ଼ିଓ ଟେପ୍ ଅଛି କି?
କୋଉ ଭଳିଆ?
ଆପଣଙ୍କ ଉଦ୍ଦେଶ୍ୟ ସେୟା ନଥାଇପାରେ।
କୋଉ ଭଳିଆ?
ସେଇଭଳି କିଛି ଭିଡ଼ିଓ ଟେପ୍ ଅଛି କି ଯାହା ସରକାରରେ ଏକ ବଡ଼ ଧରଣର କମ୍ପନ ତିଆରି କରିବ?
କମ୍ପନ କରିବା ନା ହେଇପାରେ।
ତିଆରି କରିବା ଆପଣଙ୍କ ଲକ୍ଷ୍ୟ ନହେଇପାରେ, କିନ୍ତୁ କମ୍ପନ ତିଆରି କଲା ଭଳି ଏଲିମେଣ୍ଟ ଅଛି କି ଆପଣଙ୍କର ଭିଡ଼ିଓ ଟେପ୍ରେ?
ସବଜେକ୍ଟ ସେୟା ଅଛି ଆଜ୍ଞା।
ସବଜେକ୍ଟ ସେୟା ଅଛି।
ସବଜେକ୍ଟ ତ ଇନଭେଷ୍ଟ
ଯୋଉଦିନ ଏହା ପ୍ରସାରଣ ହେବ, ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେବ କି?
ଲୋକ ଉପରେ ଡିପେଣ୍ଡ କରେ ଆଜ୍ଞା। ଯେଉଁ ଲୋକ ଦେଖୁଛନ୍ତି, କୋଉ ଚ୍ୟାନେଲ ସେମାନେ ମୋଡ଼ିବେ ସେତେବେଳେ, ସେଟା ଡିପେଣ୍ଡ କରେ ସେତେବେଳେ କି ସେଟା କମ୍ପନ ହବ କି ନ ହବ।
ବହୁତ ଧନ୍ୟବାଦ ରବି ଶର୍ମା ଆପଣଙ୍କୁ, ଆପଣଙ୍କ ମତାମତ ପାଇଁ।
Thank you.